ଆନ୍ତର୍ଜାତିକ କଟକ ବୈଶାଖୀ ବାଣିଜ୍ୟ ମେଳାକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ବୁଲିକି ଦେଖି। ଏଇ ଲାଇଟିଂ ତ ଆପଣ ପ୍ରାୟ ସବୁ ଯାତ୍ରା ଦେଖୁଥିବେ।
କୁଆଡେ ମୁଁ ଆଡେ ଏଠୁ ସିଏ ଗୋଟେ ଜଣ ହାତୀ ମୁଁ ହାତୀ ବାଡେଇ ପାରିବିନି ମାଠିଆ।
କଣ ଓର୍ମାସ ବୋଉର ଟଙ୍କପାଣି ମିଶନ ଶକ୍ତି ଷ୍ଟଲକୁ buy two get one free। ବର୍ତ୍ତମାନ ପତ୍ରପୋଡ଼ା ଖାଇକି ତାର ରିଭ୍ୟୁ କରିବା ଉତ୍କଳ କିଚେନର। ତ ବୋଉର ଟଙ୍କ ତୋରାଣୀ ତ ପିଇଲେ, ଏବେ ଯିବା ରୋଜି ମ୍ୟାଡ଼ାମଙ୍କ ଟଙ୍କ ତୋରାଣୀ ପିଇବା, ଦେଖିବା କେମିତି କଣ ଲାଗୁଛି। ଏଠି ଅଛି ଆପଣଙ୍କର ଟଙ୍କ ତୋରାଣୀ। ଆଉ ସବୁ ପ୍ରାଇସ୍ ଲିଷ୍ଟ ଚାର୍ଟ ଅଛି, ଦେଖିପାରୁଥିବେ। ଚିକେନ ଦମ ବିରିୟାନୀ 120, ଚିକେନ ପକୋଡ଼ା 80, ଫିସ୍ ଫ୍ରାଏ 100, ଏମିତି ସବୁ ରେଟ୍ ଅଛି। ଦେଖିବା ଟଙ୍କ ତୋରାଣୀ ଟ୍ରାଏ କରିବା କେମିତି କଣ ଲାଗୁଛି। ମାନେ ଏଇ ଛୋଟ ଛୋଟ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ କରିବେ ଆଉ ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଜ୍ଞାନିତା ବ୍ଲଗ୍ସର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣ ଢେର ସାରା ସ୍ୱାଗତ କରୁଛି। ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ସାଙ୍ଗମାନେ, ଆମର ବହୁତ ଦିନ ହେଲା ଫାଇନାଲି ଭିଡ଼ିଓ ଆସିନି ଆଉ ୱାସିଂ ମେସିନ୍ ଭିଡ଼ିଓଟା ଡ୍ରାଫ୍ଟରେ ଅଛି। ମୁଁ ସେଇଟା ମାନେ କମ୍ପ୍ଲିଟ୍ କରି ପକେଇଦିଏ ଆପଣମାନଙ୍କ ପାଇଁ ଏଇ ୱାନ୍ ୱିକ୍ ଭିତରେ। ଆଉ ତାପରେ ଆ ପର ବ୍ଲଗ୍ସଟା ଗୋଟେ ବହୁତ ଭଲ ଆସିବ। ଆଉ ବୈଶାଖୀ ମେଳାର ଯେହେତୁ ଏଣ୍ଡ ହେଇ ହେଇ ଆସୁଛି, ଆଜି ହେଉଛି 24 ତାରିଖ, 25 ତାରିଖ ଏଣ୍ଡ ହେବ, ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି। ତ ବୈଶାଖୀ ମେଳା କେମିତି କ'ଣ ଚାଲିଛି କଟକରେ, ଆମେ ତ ଯାଇନୁ, 10 ଦିନ ହେଲାଣି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଆଉ ଆସିସାରିଲା ପରେ ଆପଣଙ୍କୁ ଫୁଲି ରିଭ୍ୟୁ ଦେବା। ଆଉ ଏଇଟା ହେଉଛି 20ତମ ବୈଶାଖୀ ମେଳା ଚାଲିଛି, ଯାହାକି ଗୋଟେ ବାଣିଜ୍ୟ ମେଳା। ବାଲିଯାତ୍ରା ପରେ ଏଇଟା ହେଉଛି ସେକେଣ୍ଡ ଟ୍ରେଡ୍ ଫେୟାର ଆପଣ କଟକର କହିପାରିବେ, ଯାହାକି ବହୁତ ବଡ଼ ହୁଏ, ମାନେ ଉପର ପଡ଼ିଆରେ ହୁଏ ଏଇଟା। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେଲିବ୍ରେଟ୍ ହେଉଛି। ତ ସାଙ୍ଗମାନେ, 20ତମ ଆନ୍ତର୍ଜାତିକ କଟକ ବୈଶାଖୀ ବାଣିଜ୍ୟ ମେଳାକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ବୁଲିକି ଦେଖିବା କ'ଣ କ'ଣ ସବୁ ଭିତରେ ପଡ଼ିଛି। ଏଣ୍ଟ୍ରି ହେଇଯାଇଛି, କିନ୍ତୁ ଏଣ୍ଟ୍ରି କରୁ କରୁ ଯେହେତୁ ଭୋକ ଲାଗିଲାଣି, ଚାଲନ୍ତୁ ଯିବା ପ୍ରଥମେ କ'ଣ ଟିକେ ଖାଇଦେବା ସ୍ନାକ୍ସ ଟାଇପ୍ର। ତାପରେ ଆମକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ କଭର କରିବା ଅଛି ଭିଡ଼ିଓରେ। ତ ଚାଲନ୍ତୁ ପ୍ରଥମେ ଖିଆପିଆ କ'ଣ ଟିକେ କରିଦେବା, ତାପରେ ପୁରା ଫାଷ୍ଟ ଲାଷ୍ଟ ଯାଏଁ କଭର କରିବା। ତ ସ୍ନାକ୍ସ ଖିଆପିଆ ସରିଲା ପରେ ଆମେ ଆସିଗଲୁ ପୁରା ଏଣ୍ଟ୍ରି ପଏଣ୍ଟ କତିକି। ଏଠି ଆମେ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବା ଆପଣଙ୍କୁ। ଦେଖନ୍ତୁ ତ ଆ ଭିତରେ କ'ଣ କ'ଣ ଅଛି ସବୁ। ପ୍ରଥମେ ଟିକେଟ କାଉଣ୍ଟର ଯିବା, ଟିକେଟ କରିବା, ତାପରେ ଦେଖିବା ଭିତରେ କ'ଣ କ'ଣ ଅଛି ସବୁ। ଆଉ ତ ବୈଶାଖୀ ବ୍ୟଞ୍ଜନ ମେଳାର ଟିକେଟ ପାସ୍ ଆସିଯାଇଛି ଆମ ହାତକୁ। ଏଠି ଦେଖିପାରୁଥିବେ ଲକି ଡ୍ର କୁପନ ଚାଲିଛି, 10 ଟଙ୍କା ଲେଖା ପର ଟିକେଟର ପ୍ରାଇସ୍ ଅଛି। ଚାଲନ୍ତୁ ଯିବା ଭିତରେ କ'ଣ ଅଛି ବୁଲିକି ଦେଖିବା। ଟିକେଟ ଆସିଯାଇଛି ଆମ ହାତକୁ। ପୁରା ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ ପୁରା ସୁନ୍ଦର ଫାଉଣ୍ଟେନ ଷ୍ଟାଇଲର। ପ୍ରାଇସ୍ ତ ଆପଣ ଜାଣିପାରୁଥିବେ ଗୋଟିଏ ଜିନିଷ ହିସାବରେ 20,000, 25,000, 30,000, 30,000। ତ ୟା ଭିତରେ ତ ପୁରା ସେଣ୍ଟ୍ରାଲ ଏସି।
ଆସିଲେଣି ଆସିଲେଣି।
କିନ୍ତୁ ଗୋଟେ କଥା, ବାଲିଯାତ୍ରା ଭଳିଆ ଏତେ ଧୂଳି ନାହିଁ, ଯେହେତୁ ତଳେ ସବୁ ମ୍ୟାଟ୍ ପଡ଼ିଛି ଆଉ ଟୋଟାଲ ପଡ଼ିଆଟା ବି ପୁରା ମ୍ୟାଟ୍ରେ କଭର ଅଛି, ତେଣୁକରି ଏତେ ଧୂଳି ନାହିଁ। ଆଉ ବହୁତ ସାରା କ୍ରାଉଡ୍ ଅଛି ଯେହେତୁ ୱିକେଣ୍ଡ ଅଛି। ଏଇ ଲାଇଟିଂ ତ ଆପଣ ପ୍ରାୟ ସବୁ ଯାତ୍ରା ଦେଖୁଥିବେ। ଆଉ ଏ ସାଇଡରେ ଦେଖନ୍ତୁ ବହୁତ ମାନେ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଜିନିଷ, ଯୋଉଟା ମାନେ ହସ୍ତଶିଳ୍ପ ଅଛି ସେଇ ଟାଇପର ଅଛି ସବୁ। ପ୍ରାୟ ଜିନିଷ ହ୍ୟାଣ୍ଡମେଡ୍ ଲାଗୁଛି। ଏଠି ଆମର ଅଛନ୍ତି ରାମଲାଲା। ଦେଖିପାରୁଥିବେ ହ୍ୟାଣ୍ଡମେଡ୍ରେ କେତେ ବ୍ୟୁଟିଫୁଲ। ଘରର ଡେକୋରେସନ ପାଇଁ ପୁରା ମସ୍ତ ହେଇଛି। ପ୍ରାଇସ୍ ତ ବାର୍ଗେନିଂ କରି ନେବେ ଯେତେବେଳେ ଯାହା ବି ନେବେ। ଆଉ ଏଇ ଜିନିଷଟା ଆପଣ ପ୍ରାୟ ଯୋଉ ବି ମେଳା ଯିବେ ଏଇ ଜିନିଷଟା ମିଳିଯିବ ଆପଣଙ୍କୁ। ବୈଶାଖୀ ବାଣିଜ୍ୟ ମେଳାରେ ବହୁତ ସାରା ୟୁନିକ୍ ଜିନିଷ ପଡ଼ିଛି, ଆପଣ ଦେଖିପାରୁଥିବେ ଆଜ୍ କମ୍ପେୟାର ଟୁ ବାଲିଯାତ୍ରା। ଆଉ ଛୋଟ ଛୋଟ ଟୟ ବି ପଡ଼ିଛି ବଢ଼ିଆ ବଢ଼ିଆ। ଆଉ ସବୁ ଫଟୋ ବି ଅଛି ଠାକୁରମାନଙ୍କର। ଆଉ ବ୍ୟାକ୍ ପେନ୍ ପାଇଁ ସମସ୍ତଙ୍କ ପାଇଁ ସବୁ ଅଛି। ୱାଟରପ୍ରୁଫ୍ ଫାଉଣ୍ଡେସନ, ଝିଅ ପିଲାଙ୍କର କନକା ଚିଜ୍।
ଆଉ ଏଠି ପୁରା ମସ୍ତ ଅଛି, ଆପଣ ଡିନର ସେଟ୍ କରିପାରିବେ, ଇଏ କରିପାରିବେ, ବସିବା ପାଇଁ ସୋଫା ବି କରିପାରିବେ, ବହୁତ ବଢିଆ ଅଛି। ଏସବୁ ଭାଇ କୋଉ କାଠ ଅଛି? कौन सा काठ है जी? आसाम टिकू का काठ है। ବହୁତ ही बढ़िया ଅଛି, ମସ୍ତ ଲାଗୁଛି, ପୁରା ପ୍ରିମିୟମ ଫିଲ୍ ଦଉଛି। ଏମିତି କିଛି ଅଛି ଭ୍ୟୁ ଫାର୍ଷ୍ଟ ଗେଟ୍ରେ। ଏବେ ଚାଲନ୍ତୁ ଯିବା ଦ୍ୱିତୀୟ ଗେଟ୍କୁ। ତ ଏଇଟା ସେକେଣ୍ଡ ଏଣ୍ଟ୍ରି ଅଛି। ଭଏସ ତ ଏତେ କ୍ଲିୟର ଶୁଭୁ ନଥିବ, କାରଣ ଏତେ ମାତ୍ରାରେ ନଏଜ ଅଛି, ଆପଣ ଇମାଜିନ୍ ବି କରିପାରିବେନି। ଆଉ ଏକରେ ପ୍ରାୟ ଏତେ ୟୁନିକ୍ ଜିନିଷ ନାହିଁ, ତଥାପି ଯାହା ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଭେରାଇଟିଜ ଅଫ ଚକୋଲେଟ୍ସ ଅଛି, ପୁରା ସବୁ ପ୍ରକାର ଚକୋଲେଟ୍ ଅଛି। କିଟକାଟ ହେଇଗଲା, ଇଏ ହେଇଗଲା। ଫାଷ୍ଟ କପି ମେ ବି ଥାଇପାରେ, ମୁଁ ଜାଣିନି, ବଟ୍ ଦେଖିଲେ ଜଣା ପଡ଼ିବ। ଏ ସାଇଡ୍ରେ ଆପଣ ରହିଗଲା ଇଣ୍ଟରନ୍ୟାସନାଲ ଚକୋଲେଟ୍ ହବ୍ ଦୁବାଇର, ମାନେ ଦୁବାଇ ପ୍ରଡକ୍ଟ ବି ମିଳୁଛି ପ୍ରାୟ। ଆଉ ଏଠି ରହିଲା ଆପଣଙ୍କ ଫେମସ୍ ଗୁଜୁରାଟ ନମକିନ୍। ଆଉ ଇଏ ରହିଲା ଏକ୍ସକ୍ଲୁସିଭ ବେଙ୍ଗଲ୍ସ ଲେଡିଜ ମାନଙ୍କର। ଆଉ ଇଏ ତ ରହିଗଲା ଶାଢ଼ୀ, ଝିଅ ପିଲାଙ୍କର ଇୟରିଙ୍ଗସ୍। ତ ଡ୍ରାଏ ଫ୍ରୁଟ୍ସ ଦେଖିପାରୁଥିବେ, ପୁରା ହେଭି ହେଭି ଡ୍ରାଏ ଫ୍ରୁଟ୍ସ ଅଛି। ଲାଇଟ୍ ଏମିତିଆ ଲଗେଇଛନ୍ତି ଯୋଉଥିରେ ମାନେ ପୁରା ଧକ ଧକ ହଉଛି, ଆଉ ଲେଖିଦେଇଛନ୍ତି don't touch. ତ ଏଠି ପରଫ୍ୟୁମ୍ ବି ମିଳୁଛି, ମତେ ଲଗେଇଦେଲେ, ମୁଁ କହିଲି କଣ ଦେଖିଲା ପରଫ୍ୟୁମ୍। ଆଉ ଇଏ ତ ଆପଣଙ୍କ ରେଗୁଲାର ରହିଗଲା ଡ୍ରେସ୍ ଆଇଟମ୍। ଆଉ ଏଠି ରହିଲା ବ୍ୟାଗ୍ସ, ଛୁଆଙ୍କ ଟିଫିନ୍ ବକ୍ସ, ଜୋମେଟ୍ରି ବକ୍ସ, ଏମିତି କିଛି ଥିଲା ଗେଟ୍ 2।
ये फलूदा में 6 फ्लेवर आएगा अलग अलग।
ତ ଗେଟ୍ 1, ଗେଟ୍ 2 ଆମେ ଫାଇନାଲି କଭର କରିସାରିଛୁ, ଦେଖିପାରୁଥିବେ। ଆଉ ଆର ପ୍ରାଇସିଂ ଅଛି 10 ଟଙ୍କା ଲେଖା, 10 ଟଙ୍କା ଲେଖା ମାନେ ଦିଟାକୁ 10 ଟଙ୍କା। ଆଉ ଆର ଲକି ଡ୍ର ବି ଚାଲିଛି, ଫ୍ରିଜ୍ ରହିଲା, ଟିଭି ରହିଲା, ୱାସିଂ ମେସିନ୍ ରହିଲା। ଚାଲନ୍ତୁ ଯିବା, ତାର ଯୋଉଠି କୁପନ ପକେଇବା ପାଇଁ ଅଛି ସେଠି ପକେଇଦେବା, ତାପରେ ବାକି ଯାହା ବି ଅଛି ଆମେ ସବୁ ଦେଖେଇବା।
ଆଜି ମୋର 3 ବର୍ଷ ଛାଡ଼ିବା ହେଇଗଲାଣି।
ରୁଚି ବକ୍ସରେ ଆମର କୁପନ ଏଣ୍ଟ୍ରି ହେଇଯାଇଛି, ଚାଲନ୍ତୁ ଯିବା, ବାକି ଯାହା ଯାହା ଅଛି ଆପଣଙ୍କୁ ବୁଲିକି ଦେଖେଇବା। ଥ୍ରୀ ପଏଣ୍ଟରେ ବର୍ତ୍ତମାନ ଏକ୍ଜିଟ୍ କରିଯିବା।
କୁଆଡ଼େ ମୁଁ ଆଡ଼େ ସିଏ କେତେ ଜଣ ହାତୀ ମୁଁ ହାତୀ ବାଡ଼େଇ ପାରିବି।
କଣ? ଆଉ ଏଠି ତ ଦେଖିପାରୁଥିବେ ରାମଦୋଳି, ଯୋଉଟା ଗୋଟେ ୟୁନିକ୍ ଝୁଲା। ବାକି ସବୁ ଏଇ ଜିନିଷ ଆପଣ ମିଳିବ, ଯୋଉ ବି ଯାତ୍ରା ଯିବେ ଆପଣ ଏଇ ସବୁ ଜିନିଷ ଆପଣ ପାଇବେ। କିଛି ଗୋଟେ ୟୁନିକ୍ ଝୁଲା ଲାଗିନି, ବ୍ରେକ୍ ଡ୍ୟାନ୍ସ ଲାଗିଛି, ଆପଣଙ୍କର ମିନି ରାମଦୋଳି ଲାଗିଛି, ଏଠି ଗୋଟେ ମିନି ରାମଦୋଳି ଲାଗିଛି, ଆଉ ଛୁଆଙ୍କର ଖେଳନା। ଆଉ ଏଇଟା ରହୁଛି ଆପଣଙ୍କର ମେନ୍ ଷ୍ଟେଜ୍, ବହୁତ ଛୋଟ ଷ୍ଟେଜ୍ ଅଛି, କୁନି କୁନି ପିଲାମାନେ ନୃତ୍ୟ। ବର୍ତ୍ତମାନ ଆମେ ଫୁଡ କୋର୍ଟକୁ ଯିବା। ଆମେ ତ ପ୍ରଥମେ ମାନେ ଫୁଡ କୋର୍ଟରୁ ଯାଇଥିଲେ, କିନ୍ତୁ ଯେହେତୁ ଟିକେ ସ୍ନାକ୍ସ କରିଦେଇଥିଲେ, ବର୍ତ୍ତମାନ ଖାଇବା କି କଣ କରିବା। ଆଉ ଟଙ୍କ ପାଣି ତ ପିଇବା ନିହାତି ଭାବେ, ଯେହେତୁ ଆମେ ବାଲିଯାତ୍ରାରେ ଫେରି ଯାଇଥିଲେ, ବୋଉର ଟଙ୍କ ପାଣି ପିଇ ନଥିଲେ ଏଠି, ଏବେ ବୋଉର ଟଙ୍କ ପାଣି ପିଇବା, ଦେଖିବା କେମିତି କଣ ଅଛି, ତାର ରିଭ୍ୟୁ ଦେବା, ଅନେଷ୍ଟ ରିଭ୍ୟୁ ଦେବା। ଆଉ buy 2 get 1 free ଅଛି, ଆମେ ଚାରିଟା କିଣିଦେବା, ଦିଟା ଫ୍ରି ମିଳିବ। ଆଉ ତ ମୋ ପଛରେ ଅଛି ଫୁଡ କୋର୍ଟ, ପୁରା ଦେଖିପାରୁଥିବେ 360 ଭ୍ୟୁରେ କଣ କଣ ସବୁ ସପ୍ ପଡ଼ିଛି। ନର୍ମାଲ ଯାହା ବି ସବୁ ଥାଏ, କିଛି ୟୁନିକ୍ ଆଇଟମ୍ ଯାହା ଥିବ ମୁଁ ଆପଣଙ୍କୁ ବୁଲିକି ଦେଖେଇଦେବି। ଆଉ ବାକି ଆମର ତ ରେଗୁଲାର ରୋଲ, ଚାଉମିନ, ଅଣ୍ଡା ଚପ୍ ଏଇସବୁ ଜିନିଷ, ଆଉ ପିଜା, ବର୍ଗର ଏଇସବୁ ଜିନିଷ ପଡ଼ିଛି ନର୍ମାଲି। ଆଉ ଗୁପଚୁପ, ଦହିବରା ତ ପୁରା ମାନେ ଭରପୁର ପଡ଼ିଛି। ଯିବା ଓର୍ମାସ ବୋଉର ଟଙ୍କ ପାଣି ମିଶନ ଶକ୍ତି ଷ୍ଟଲକୁ, buy 2 get 1 free. ହାତରେ ଅଛି ବୋଉର ଟଙ୍କ ପାଣି, ପିଇକି ରିଭ୍ୟୁ କରିବା କେମିତି କଣ ଅଛି, କାରଣ ଯେହେତୁ ସିଆଡ଼େ ବହୁତ ନଏଜ ଅଛି, ଏଠି ପିଇକି ରିଭ୍ୟୁ କରିବା। ଟଙ୍କ ପାଣିର ଯୋଉ ଟେଷ୍ଟ ଫୁଲଫିଲ୍ କରୁନି, ଚଳିବ, ମାନେ 3 ପାଇବ, 5ରୁ 3 ପାଇବ, କାରଣ ନର୍ମାଲ ଯୋଉ ଟଙ୍କ ପାଣି ଆମକୁ ଦଉଛନ୍ତି, ମାନେ ଆମର ବାକି ସବୁ ଯୋଉମାନେ ଦଉଛନ୍ତି ତାଙ୍କ ତୁଳନାରେ ଏତେ ବି ଭଲ ନାହିଁ, ପିଇ ପାରିବେ, ଚଳିବ। 20 ଟଙ୍କା ହିସାବରେ not worth it, not recommended. ଆଉ 40 ଟଙ୍କା ତିନିଟା ଠିକଠାକ ଅଛି ପ୍ରାଇସ୍। ନାଇଁ, ମୁଁ ଆପଣଙ୍କୁ କହିଥିଲି 40 ଟଙ୍କା ତିନିଟା ଠିକ୍ ନା, 40 ଟଙ୍କା ତିନିଟା ୱର୍ଥ ଇଟ୍ ନୁହଁ, ଇଏ 10 ଟଙ୍କାକୁ ଗୋଟେ ଠିକ୍ ଅଛି, ଯେହେତୁ ବୋଟଲରେ ଦଉଛନ୍ତି, ସର୍ଭ କରୁଛନ୍ତି। ଏଇଟା ଥଣ୍ଡା ବି ଦଉନାହାନ୍ତି, ଗରମ ଦଉଛନ୍ତି, ମାନେ ରେକମେଣ୍ଡେଡ୍ ନୁହଁ, ବିଲକୁଲ ରେକମେଣ୍ଡେଡ୍ ନୁହଁ। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି ଟ୍ରାଏ କରନ୍ତୁ, କିନ୍ତୁ ବିଲକୁଲ ବି ରେକମେଣ୍ଡେଡ୍ ନୁହଁ।
ବୋଉର ଟଙ୍କ ପାଣି ପିଆ ହେଇଛି ଓର୍ମାସରୁ। ରେକମେଣ୍ଡେଡ୍ ତ ବିଲକୁଲ ବି ନୁହଁ। ତାଠୁ ଭଲ ବାହାରେ ଯେଉଁମାନେ ଦଉଛନ୍ତି ତାଙ୍କଠାରୁ 10 ଟଙ୍କାରେ ଆରାମସେ ୱାନ୍ ଗ୍ଲାସ୍ ପିଇପାରିବେ। କ୍ୱାଣ୍ଟିଟି ବି ଅଧିକ, କ୍ୱାଲିଟି ବି ବେଷ୍ଟ। ଆଉ ଆମେ ବି ସର୍ଚିଂ କରୁଛୁ, ବାହାରେ ଯଦି କୋଉଠି ଦଉଥିବେ ଆମେ ନିଶ୍ଚିନ୍ତ ଭାବେ ଟ୍ରାଏ କରିବା, କାରଣ ଟଙ୍କ ପାଣିର ଯେଉଁ ଟେଷ୍ଟ ବହୁତ ହି ବଢ଼ିଆ ଥାଏ। ଆଉ ଏଠି ଦେଖିପାରୁଥିବେ ଖାସି ମାଂସ ଚକୁଳି, ଛୋଲେ ଭଟୁରେ ଏସବୁ ପଡ଼ିଛି। ନର୍ମାଲ ଯାହା ବି ଆପଣ ଥାଏ, ଚମ୍ପାରିଆନ ମଟନ ବି ପଡ଼ିଛି ବାଲିଯାତ୍ରା ଯୋଉଟା ପଡ଼ିଥିଲା। ତ ବୋଉର ଟଙ୍କ ତୋରାଣୀ ତ ପିଇଲେ, ଏବେ ଯିବା ରୋଜି ମ୍ୟାଡ଼ାମଙ୍କ ଟଙ୍କ ତୋରାଣୀ ପିଇବା, ଦେଖିବା କେମିତି କଣ ଲାଗୁଛି। ଏଠି ଅଛି ଆପଣଙ୍କର ଟଙ୍କ ତୋରାଣୀ। ଆଉ ସବୁ ପ୍ରାଇସ୍ ଲିଷ୍ଟ ଚାର୍ଟ ଅଛି, ଦେଖିପାରୁଥିବେ। ଚିକେନ ଦମ ବିରିୟାନୀ 120, ଚିକେନ ପକୋଡ଼ା 80, ଫିସ୍ ଫ୍ରାଏ 100, ଏମିତି ସବୁ ରେଟ୍ ଅଛି। ଦେଖିବା ଟଙ୍କ ତୋରାଣୀ ଟ୍ରାଏ କରିବା କେମିତି କଣ ଲାଗୁଛି।
ଭାଇ, ଏଠି ପଇସା ନେଲେ ତ?
ହଁ, 500 ଆପଣ।
ଶୁଣନ୍ତୁ, ମତେ ଗୋଟେ ଟଙ୍କ ତୋରାଣି।
ଏ ଭାଇ, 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 ପ୍ଲାଷ୍ଟିକ ଗ୍ଲାସ ଦେଲେ। କୋଉ ପତ୍ର ଗୋଟେ ପଡ଼ିଛି, ମାନେ ବିଲକୁଲ ବି ଟେଷ୍ଟ ଲାଗୁନି ଏତେ। ଇଏ ତ ଆହୁରି ରିଭ୍ୟୁ ଖରାପ। ସେ ହେଲେ ଖଟା ମିଠା ଲାଗୁଥିଲା। ମାନେ ଏଇ ଛୋଟ ଛୋଟ ଚକୋଲେଟ 50 ଟଙ୍କା। ରୁଚିର ଟି କେମିତି କଣ ଲାଗେ? ମାନେ ଚା ପିଇଲେ ତାଙ୍କର ଆପଣ ସେଥିରେ ଇମ୍ପ୍ରେସ୍ ହେଇକି ଚା ପତି ନେବେ, ତେଣୁକରି ସେ 10 ଟଙ୍କା ଲେଖାରେ ଛୋଟ କପ୍ରେ ଚା ବିକୁଛନ୍ତି। ଚଳିବ। ମାନେ ପତିର ଟେଷ୍ଟ କେମିତି କଣ ଜାଣିହବ? ଆପଣ ଯେମିତି ପ୍ରିପାରେସନ୍ କରିବେ ଚା ଭଲ ବନିବ, ସେ ଯେଉଁ ବି ପତି ହଉ। ମାନେ ତାର 100 ଯଦି 30 ଟଙ୍କା ସେ ଭଲ ବନିବ, 50 ଟଙ୍କା ଭଲ ବନିବ, 100ରେ ଭଲ ବନିବ। ଚା ପତି ଠେଇଁ ଚାର କୌଣସି ସମ୍ପର୍କ ନାହିଁ। ତ ବର୍ତ୍ତମାନ ଉତ୍କଳ କିଚେନର ପତ୍ରପୋଡ଼ା ଚିକେନ ଟ୍ରାଏ କରିବା। ପ୍ରାଇସ୍ ଅଛି 120 ଟଙ୍କାରେ 8 ପିସ୍। ଯାତ୍ରା ହେଉଛନ୍ତି, ଯାହା ଆସୁଛନ୍ତି ଖାଇସାରିଲା ପରେ ଜିନିଷକୁ ଡଷ୍ଟବିନରେ ପକେଇବେ। ତାହା ଛୋଟ କପ୍ ହଉ, ବଡ଼ କପ୍ ହଉ, କିଛି ବି ହଉ। କିନ୍ତୁ ଆଜି ଯାହା ହଉ, ମାନେ ଟଙ୍କ ତୋରାଣୀ ଯେଉଁ ପିଆ ହେଲା ଆଜି ଦୁଇଟା ଜାଗାରେ ଫ୍ଲପ୍, ଯାହାକି ଆପଣ କହିପାରିବେ ଗୋଟେ ଛୋଟ ମୋଟ ନାଁ କମେଇ ସାରିଛି, କିନ୍ତୁ ଯାହାକି ଏତେ ୱର୍ଥ ଇଟ୍ ନାହିଁ। ନର୍ମାଲି ଯେ ରାସ୍ତା କଡ଼ରେ ବି ବିକୁଛନ୍ତି ତାଙ୍କଠାରୁ ପିଇବେ, ବେଷ୍ଟ ୱର୍ଥ ଇଟ୍, 10 ଟଙ୍କାରେ ଗ୍ଲାସ୍। ବର୍ତ୍ତମାନ ପତ୍ରପୋଡ଼ା ଖାଇକି ତାର ରିଭ୍ୟୁ କରିବା ଉତ୍କଳ କିଚେନର। ତ ପତ୍ରପୋଡ଼ା ଚିକେନ ଏବେ ବର୍ତ୍ତମାନ ରିଭ୍ୟୁ କରିବା। ମାନେ ପ୍ରାଇସ୍ ହିସାବରେ 3.5ରୁ 4 ପାଖାପାଖି ପାଇବ ରେଟିଂ। ଆଉ ପତ୍ରପୋଡ଼ାର ବି ଟିକେ ଟଚ୍ ଅପ୍ ରହିବ ଆପଣଙ୍କ ପାଇଁ ଶାଳ ପତ୍ରର। ଆଉ ବାକି ସେଥିରେ ଟିକେ ଲେମ୍ବୁ ଆଉ ଟିକେ ମସଲା, ଚାଟ୍ ମସଲା କରିକି ଟିକେ ଏକ୍ସଟ୍ରା ମସଲା କଲେ ଆଉ ଟିକେ ଭଲ ହୁଅନ୍ତା। ମାନେ ତା ଉପରେ ଫିନିଶ ହେଇସାରିଲା ପରେ ପକେଇଲେ ତାର ଟେଷ୍ଟଟା ଆଉ ଟିକେ ଲାଜବାବ ହବ। ଆପଣ ଧନିଆ ପତ୍ର ହେଇଗଲା, ଆଉ ପିଆଜଟା ଆଉ ଟିକେ ଭଲସେ କଟିଂ କରିବେ, ଲେମ୍ବୁ ଟିକେ ପକେଇବେ, ସେ ଆହୁରି ମସ୍ତ ଲାଗିବ। ଠିକ୍ଠାକ୍ ଅଛି, ଆପଣ ଟ୍ରାଏ କରିପାରିବେ। ପ୍ରାଇସ୍ ହିସାବରେ ଠିକ୍ଠାକ୍ ଅଛି। 120 ଟଙ୍କାରେ 8 ପିସ୍ ରହୁଛି, ଛୋଟ ଛୋଟ, ଏତେ ବି ବଡ଼ ନୁହଁ। ପାଖାପାଖି 250 ଗ୍ରାମ କ୍ୱାଣ୍ଟିଟି ରହିବ, 200ରୁ 250 ଗ୍ରାମ ଭଳିଆ। यहीं तक था सफर अपना। एग्जिट गेट 3 ପଟେ हमको है जाना। ତ ବର୍ତ୍ତମାନ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆମେ ଆସି ପହଞ୍ଚି ଯାଇଛୁ, କାରଣ ଏଠି ଆମର ଗାଡ଼ି ପାର୍କିଂ ହେଇଛି ସବୁ। ଆଉ ଏଇଟା ଥିଲା ଆମର ବୈଶାଖୀ ମେଳା 2024ର ଗୋଟେ ଛୋଟ ଟୁର୍। ଆଉ ଏଇଟା କାଲି ବି କଣ୍ଟିନ୍ୟୁ ହେଇପାରେ, ମେ ବି ମେ not be, ଜାଣିନି, ଦେଖାଯାଉ। ଏବେ ଯିବା ପାର୍କିଂ କି। ପାର୍କିଂର କଷ୍ଟ ଅଛି 30 rupees per bike, two wheeler ପାଇଁ। ଫୋର୍ ହ୍ୱିଲର୍ ପାଇଁ ସେଇ 50 ଭଳିଆ ଥିବ, ଜାଣିନି ମୁଁ। ତ ଚାଲନ୍ତୁ ଯିବା, ଗାଡ଼ିଟା ଆଣିବା। ଆଉ ଦୁଇ ତିନିଟା ଲେନ୍ ମୁଁ କଭର ଏଥିପାଇଁ କରିନି କି କାରଣ ସେଠି ସବୁ ସେମ୍ ଜିନିଷ ଯାହାକି ରେଗୁଲାର ରହେ ସେଇ ପ୍ରଡ଼କ୍ଟ ସବୁ ପଡ଼ିଥିଲା, ଯାହାକି ଆମର ଝୁମକା ହେଇଗଲା, ହସ୍ତଶିଳ୍ପ ହେଇଗଲା, ଆପଣଙ୍କର ଡ୍ରେସ୍ ହେଇଗଲା, ପ୍ୟାଣ୍ଟସ୍ ହେଇଗଲା, ଆଉ ଖାଇବା ପରେ ସେଇ ice cream buy one get one ଏଇଭଳିଆ ସବୁ ରହିଲା। ତ ଚାଲନ୍ତୁ ଘରକୁ ବର୍ତ୍ତମାନ ଯିବା, ଆଉ କ'ଣ କ'ଣ ଥିଲା ରିଭ୍ୟୁ ଆପଣମାନଙ୍କୁ କହିବା। ଆଉ ଯଦି ହେବ କାଲି ଆସି ସେଇ ସବୁ ଲେନ୍ କଭର କରିବି, ବଟ୍ ଇଚ୍ଛା ନାହିଁ। ଦେଖିପାରୁଥିବେ ମୋ ଛାଇ ଆପଣଙ୍କ ସହିତ ଯାଉଛି ଏବେ। ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ୱାନ୍ ଟାଇପ୍ ଅଫ୍ ଛୋଟ ବାଲିଯାତ୍ରା, ଗୋଟେ ମିନି ବାଲିଯାତ୍ରା। ଆଉ ଯେହେତୁ ଆଜି ୱିକେଣ୍ଡ ଥିଲା, ବହୁ ମାତ୍ରାରେ ଭିଡ଼, ବହୁତ ସାରା ଲୋକ ଆସିଥିଲେ, ଏନ୍ଜୟ କଲେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ। ଆଉ ଏ ମେଳାଟି ଭଲ ଲାଗିଥିବ, କାରଣ ବହୁତ ସାରା ୟୁନିକ୍ ଜିନିଷ ପଡ଼ିଥିଲା। ମଝିରେ ମଝିରେ କିଛିଟା ୟୁନିକ୍ ଜିନିଷ ପଡ଼ିଥିବ, ଏତେ ବି ନୁହଁ। ସେଇ ବ୍ରହ୍ମପୁର ଆଚାର ପାମ୍ପଡ଼, ଆଉ ଫୁଡ଼ କୋର୍ଟରେ ସବୁ ଦହିବରା, ଚାଟେ, ଗୁପଚୁପ୍ ଏଇସବୁ ଜିନିଷ ପ୍ରାୟ ବେଶୀ ଅଛି, ଆଉ ସ୍ମୋକ୍ ବିସ୍କୁଟ୍ ଏସବୁ ଜିନିଷ ଅଛି। ଏସବୁ ତ ଆପଣ ବାଲିଯାତ୍ରାରେ ଦେଖିଥିବେ, ପ୍ରାୟ ମେଳାରେ ଦେଖିଥିବେ, ତେଣୁକରି ମୁଁ ଏତେ କଭର କଲିନି। ଯେତିକି ୟୁନିକ୍ ଜିନିଷ ଥିଲା ଆପଣମାନଙ୍କୁ ପ୍ରାୟ କଭର କରିବା ଚେଷ୍ଟା କରିଛି। ଆଉ ଯାହା ବି ଥିଲା, ଖାଇବା ରେଟିଂ ଏତେ ବି ଭଲ ନଥିଲା। ପତ୍ରପୋଡ଼ା ଚିକେନଟା ଟିକେ ଭଲ ଥିଲା, ବାକି ଆପଣଙ୍କର ଟଙ୍କ ତୋରାଣୀ ହେଇଗଲା। ସେ ଦୁଇଟାଙ୍କ ଷ୍ଟଲ୍ରେ ବେକାର ଥିଲା। ମାନେ ବୋଉର କିଚେନ୍ ହେଇଯାଉ କିମ୍ବା ରୁଚିମାନଙ୍କର ହେଇଯାଉ, ତ ସେମିତି କାହାକୁ ଖରାପ କହିବା କଥା ନୁହଁ, ବଟ୍ ଆମେ ଯେହେତୁ 20 ଟଙ୍କା ପେ କରୁଛେ ଗୋଟେ ଜିନିଷ ପାଇଁ, ତ ସେଇ ହିସାବରେ ୱର୍ଥ ଇଟ୍ ହେବା ଦରକାର। ବାହାରେ ଯେଉଁମାନେ ଦେଉଛନ୍ତି ହାଣ୍ଡି ପାତ୍ରରେ, ସେମାନେ ବହୁତ ହି ବଢ଼ିଆ କରୁଛନ୍ତି, ତାଙ୍କୁ ହ୍ୟାଟ୍ସଅପ୍। ଆଉ ଏତେ ମାନେ ଏମାନେ କ'ଣ କ୍ଲିନ୍ କରୁଛନ୍ତି, ମେଣ୍ଟେନ୍ ରଖୁଛନ୍ତି, ହାଇଜେନିକ୍ ଟିକେ ରଖୁଛନ୍ତି, ତା ମାନେ ନୁହଁ ଯେ ଏତେ ଭଲ ଟେଷ୍ଟ ଦେଉଛନ୍ତି। ତ ଚାଲନ୍ତୁ ଯିବା। ଆପଣମାନେ ପଇସା 20 ଟଙ୍କା ପେ କରୁଛନ୍ତି, ତାର 20 ଟଙ୍କା ଗୋଟେ ୱର୍ଥ ଇଟ୍ ହେବା ଦରକାର। ତାଠୁ ଭଲ ଆପଣ ଘରେ କରିକି ପିଇପାରିବେ। ତ ଚାଲନ୍ତୁ ଯିବା ଘରକୁ, ଘରେ ବସି ବାକି ଯାହା ଅଛି ଆପଣମାନଙ୍କ ସହିତ ସେୟାର କରିବା, ପୁଣି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆପଣମାନେ ତ ଦେଖିଲେ କେମିତି କ'ଣ ଅଛି, ଆଉ ବହୁତ ଜିନିଷ ମୁଁ କଭର କରିନି। ଯଦି ହବ କାଲି ଯିବା, ଇଚ୍ଛା ତ ନାହିଁ, କାରଣ ଯେହେତୁ ଏମିତି ବି କିଛି ଏତେ ଖାସ୍ ୟୁନିକ୍ ଜିନିଷ ପଡ଼ିନି। ମାନେ ଯୋଉଟା ମିଡିଲରେ ଯୋଉଟା ମୁଁ ଛାଡ଼ିଛି, ଆଉ ଯୋଉ ଦୁଇଟା ଜିନିଷ ପଡ଼ିଥିଲା, ମାନେ ଯୋଉ ଟେଣ୍ଟ ଭିତରେ, ସେ ଦୁଇଟା ଭଲ ପଡ଼ିଥିଲା, ଯାହାର ପ୍ରାଇସ୍ ଥିଲା 10 ଟଙ୍କା ଲେଖା। ଆଉ ସେଥିରେ କୁପନ ବି ଅଛି ଲକି ଡ୍ରରେ। ମୁଁ ଯେମିତି କହିଥିଲି, ତିନିଟା ଜିନିଷ ଉଠିବ, ଆଉ ସେଇଟା ତ ଭାଗ୍ୟ ଉପରେ ଡିପେଣ୍ଡ କରେ। ଆପଣ ନାଁ ଲେଖିବେ, ଡିଟେଲ୍ସ ଲେଖିବେ, ଲେଖିକି ସେଥିରେ କୁପନ ବକ୍ସରେ ପକେଇବେ। ସେ କେମିତି କ'ଣ ତାର ଡ୍ର ସିଷ୍ଟମ ଅଛି ଆମେ ଜାଣିନୁ। 24 ତାରିଖ ମାନେ ଆଜି ଥିଲା ସେଇଟା ୱିଡ୍ର ଡେଟ୍, କିନ୍ତୁ କାଲି ଯେହେତୁ ବୈଶାଖୀ ମେଳା ଏଣ୍ଡ ହେଉଛି, ସେଇଟା କାଲି ଉଠିପାରେ, କ'ଣ ହେଇପାରେ ସେଇଟା ଆମେ ଜାଣିନୁ। ଆଉ ଠିକ୍ ଅଛି, ବୈଶାଖୀ ମେଳାର ରିଭ୍ୟୁ ଦେବା। 2024 ବୈଶାଖୀ ମେଳା କେମିତି କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବା ଏବେ ରିଭ୍ୟୁଟା। ମାନେ କ୍ଲିନନେସ୍ ଦୃଷ୍ଟିରୁ ଦେଖିଲେ ଯାହାକି 4 ପାଇବ 5ରୁ, କାରଣ ବାଲିଯାତ୍ରାରେ ଧୂଳି ଫୁଳି ଉଡ଼ିଥାଏ। ଏଥିରେ ମ୍ୟାଟ୍ ପକେଇଛନ୍ତି, ଆଉ ସେ ଟେଣ୍ଟ ଭିତରେ ବି ଭଲ ମ୍ୟାଟ୍ ଥିଲା, ଏସି ଲାଗିଥିଲା, ବହୁତ ହି ବଢ଼ିଆ ଥିଲା, କୁଲ୍ ଥିଲା। ଆଉ ଦ୍ୱିତୀୟ ହେଲା ଫୁଡ କୋର୍ଟ। ଫୁଡ କୋର୍ଟଟା ଟିକେ ଅଳିଆ ହେଇଯାଉଥିଲା। ସିଏମସି ପକ୍ଷରୁ ଟିକେ ସଫାସଫି ଦରକାର ହେଉଛି, କାରଣ ଯେହେତୁ ୱିକେଣ୍ଡ ଥିଲା, ବହୁତ ସାରା ଲୋକ ଆସିଥିଲେ, ଆଉ ସଫାସଫିର ଆଉ ଟିକେ ଆବଶ୍ୟକ ରହୁଛି। ଆଉ ବାକି ଦୋଳି ସେମ୍ ଦୋଳି, ରାମଦୋଳି, ଡିସ୍କୋ, ଆପଣଙ୍କର ଡ୍ରାଗନ, ଆଉ ଛୋଟ ଛୁଆଙ୍କର ସେ ଚକ୍ରି ଦୋଳି, ସେଇ ସବୁ। ଏକ୍ସଟ୍ରା ଦୋଳି କିଛି ଏତେ ନାହିଁ। ଆଉ ବାକି କ'ଣ ରହିଲା, ଖାଇବା ବି ବହୁତ ସାରା ଫୁଡ କୋର୍ଟ ପଡ଼ିଥିଲା। ଆ ପୂର୍ବରୁ ଯୋଉ ମେଳା ପଡ଼ିଥିଲା ଆମର ଶିଶିର ମେଳା, ଶିଶିର ମେଳା ଚାହିଁ ବହୁତ ସାରା ଅଧିକ ଦୋକାନ ପଡ଼ିଥିଲା ସେଥିରେ ଖାଇବାରେ। ଆଉ ଗେମ୍ରେ ଭଲ ପଡ଼ିଥିଲା, ଛୋଟ ଛୁଆଙ୍କ ପାଇଁ ଗେମ୍ ଜୋନ୍ ଭଲ ପଡ଼ିଥିଲା, ହାର୍ମର ଫାର୍ମର ସବୁ ପଡ଼ିଥିଲା, ବଢ଼ିଆ। ଆଉ କ'ଣ ରହିଲା? ଆଉ ରହିଲା ଏଥିରେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଇମ୍ପ୍ରୁଭମେଣ୍ଟ ତ ବହୁତ ସାରା ଦରକାର ହେଉଛି, ଯେମିତିକି ପାର୍କିଂ ଯୋଉ କରୁଛନ୍ତି, 30 ଟଙ୍କା ଲେଖା ନେଉଛନ୍ତି ଗୋଟେ ବାଇକ୍। ଆଉ କାର୍ ମୁଁ କହୁଥିଲି 50 ଟଙ୍କା, କାର୍ 50 ନୁହଁ, କାର୍ ନେଉଛନ୍ତି 100 ଟଙ୍କା ଲେଖା। ତ କାର୍ 50 ଟଙ୍କା ଠିକ୍ ଅଛି, ଆଉ ବାଇକ୍ଟା 20 ଟଙ୍କା ଲେଖା ଠିକ୍ ରହିବ, ୱର୍ଥ ଇଟ୍ ରହିବ। 50 ଟଙ୍କା ଲେଖା ବହୁତ ହି ଜାଦା ହେଇଯାଉଛି, ମାନେ ବହୁତ ବହୁତ ହେଇଯାଉଛି। ଆଉ ସିକ୍ୟୁରିଟି ଠିକ୍ ଠାକ୍ ଅଛି, ନେଟୱାର୍କ ବି ଏଥିରେ ଠିକ୍ ଠାକ୍ ଅଛି, ବାକି ସବୁ ଠିକ୍ ଠାକ୍ ଅଛି। ଓଭରଅଲ୍ ମାନେ 5 ଆଉଟ୍ ଅଫ୍ 4 ପାଇବ ନିହାତି ଭାବେ, ନା ନାଇଁ, 4 ଆଉଟ୍ ଅଫ୍ 5 ପାଇବ। ଆଉ ଠିକ୍ ଅଛି, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା, ବେଶୀ କିଛି କଥା ନ କହିକି। ପୁଣି ଦେଖ ଆଉ ଏକ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ବ୍ଲଗରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।